I'm sorry ଝିଲି ରାଣୀ, ମୁଁ ୟାଠୁ ଗୋଟେ ବଡ଼ ସରପ୍ରାଇଜ୍ ପ୍ଲାନ୍ କରୁଥିଲି, କିନ୍ତୁ ଏଇ କେକ୍ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। But I'm sure ଏଇ ଢଙ୍ଗରେ ବର୍ଥଡେ ସେଲିବ୍ରେଟ୍ କଲା ପରେ ବି ତମେ ନିଶ୍ଚୟ ଖୁସି ହେଇଯିବ। ଝିଲି, ଝିଲି, ଉଠିଯାଅ। ଝିଲି, ଝିଲି, ଉଠ। Happy birthday to you. ଉଠ ଝିଲି, ଉଠ।
ଏସବୁ କ'ଣ?
ଝିଲି ରାଣୀ, 12ଟା ବାଜିଗଲାଣି। ଚାଲ। ଆରେ ଝିଲି, ଆଜି ତମ ବର୍ଥଡେ ଆଉ ଆଜି ପଡ଼ିଯାଇଥାନ୍ତ ତମେ। ତମେ ରୁହ, ମୁଁ ନେଇଯାଉଛି ତମକୁ। ଆଉ ଆଖି ବନ୍ଦ ରଖ, ଓକେ? ଆଖି ବନ୍ଦ କର।
ଆରେ କିନ୍ତୁ ତମେ ମତେ କୁଆଡ଼େ ନେଇକି ଯାଉଛ?
ଆରେ ମୁଁ ତ ନେବି ନା, ଟେନସନ୍ କ'ଣ ପାଇଁ ନେଉଛ? ବାସ୍ ତମେ ଖାଲି ନିଜ ଆଖି ବନ୍ଦ କରିକି ରଖ, ଓକେ? ଚାଲ।
ହଉ।
ଜମା ବି ଦେଖିବା ପାଇଁ ଚେଷ୍ଟା କରିବନି, ଆଖି ପୁରା ବନ୍ଦ। ଚଲ, ଏପଟେ ଏପଟେ, ବାସ୍ ବାସ୍, ଓକେ। ଆଖି ବନ୍ଦ, ଆଖି ବନ୍ଦ, ବନ୍ଦ, ବନ୍ଦ। ଏବେ ଆଖି ଖୋଲ।
ଏ କେକ୍?
I'm sorry Jhili, actually ଏଇ ରାତି ସମୟରେ ଏଇ କେକ୍ ହିଁ ମ୍ୟାନେଜ୍ କରିପାରିଲି ମୁଁ। ଆକ୍ଚୁଆଲି ୟା ପୂର୍ବରୁ ମୁଁ ଗୋଟେ ବଡ଼ କେକ୍ ଅର୍ଡ଼ର କରିଥିଲି, କିନ୍ତୁ କିଏ ଜଣେ ଜାଣି ଜାଣି କାଟିକି ଖାଇଦେଲା। ଆଚ୍ଛା ଠିକ୍ ଅଛି, ତମେ ଛାଡ଼ ସେସବୁ କଥା। ମୁଁ କାଲି ନା ତମ ପାଇଁ ଗୋଟେ ବଡ଼ କେକ୍।
ମୋ ମା ମୋ ପାଇଁ ଠିକ୍ ଏ କେକ୍ ହିଁ ଆଣୁଥିଲା, ମୁଁ ଏଇ କେକ୍ ହିଁ କାଟୁଥିଲି।
ଆଣ୍ଟି ଏଇ କେକ୍ ଆଣୁଥିଲେ?
ହୁଁ, ମତେ ଲାଗୁଛି ମା ଯେମିତି ଏଇଠି ଅଛି, ମୁଁ ନିମାପଡ଼ାରେ ଅଛି, ଆଉ ମା ମୋ ପାଇଁ ଏ କେକ୍ ଆଣୁଛି, ଆଉ ବୁଲୁ ମୋ ପାଇଁ ହ୍ୟାପି ବର୍ଥଡେ ଗୀତ ଗାଉଛି। ଆଚ୍ଛା, ତମେ କେମିତି ଜାଣିଲ କାଲି ମୋର ହ୍ୟାପି ବର୍ଥଡେ?
କାଲି ନୁହଁ ଝିଲି ରାଣୀ, ଆଜି ତୁମ ହ୍ୟାପି ବର୍ଥଡେ। ନାଇଁ ମାନେ 12ଟା ବାଜି ସାରିଲାଣି ନା। ଆକ୍ଚୁଆଲି ମୁଁ ଫର୍ଷ୍ଟ ୱିଶ୍ କରିବା ପାଇଁ ଚାହୁଁଥିଲି, ସେଇଥିପାଇଁ। ମୁଁ ଜାଣିଛି ତମେ କିଛି ବି ମାଗିବନି, ମାନେ ଏ କେକ୍ ଦେଖିକି ବହୁତ ଖୁସି ହେଇଯିବ, କିନ୍ତୁ ମୁଁ ଜାଣିନଥିଲି ଏ କେକ୍ ସାଙ୍ଗରେ ଆଣ୍ଟିଙ୍କର ଏତେ ସବୁ ସ୍ମୃତି ଯୋଡ଼ି ହେଇକି ଅଛି। Anyway, just cut the cake and blow the candle, ମାନେ ଫୁଙ୍କି ଦିଅ, ଆଉ ମନରେ ଯାହା ବି ଇଚ୍ଛା ଅଛି ନା ଆଖି ବନ୍ଦ କରିକି ୱିଶ୍ କର। ଓକେ, ଚલો ବସ।
ହେ ଗଣପତି ବାବା, ମୁଁ ଯେମିତି ସମସ୍ତଙ୍କୁ ଖୁସି ରଖିପାରିବି ଆଉ ଜେଜେବାବୁଙ୍କ ନାତି ମୋତେ ବହୁତ ଭଲ ପାଆନ୍ତୁ, ବାସ୍ ମୁଁ ଏତିକି ଚାହେଁ।
Happy birthday to you, happy birthday to you, happy birthday Jhili Rani, happy birthday to you. ଏବେ କେକ୍ କାଟ। ରୁହ ରୁହ ରୁହ, ଗୋଟେ minute. And it's my promise. Happy birthday. ଆଉ ମୁଁ ତମକୁ ତମର ଫର୍ଷ୍ଟ ଗିଫ୍ଟ ଏବେ ଦେବି, ଓକେ?
ସୁନିଧି, ହଁ ଏଲି, କହ।
କହ ଏଲି।
ତୁ ଫଟୋ ସିଲେକ୍ଟ କଲୁ? ଭାଉଜଙ୍କୁ ଗିଫ୍ଟ ଦବା ନା?
ଆରେ ରୁଦ୍ର ଭାଇଙ୍କର ତାଙ୍କର ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୁଁ କ'ଣ କରିବି କହିଲୁ?
ଦେଖିଲୁ ଦେଖିଲୁ, ସେଇଥିପାଇଁ ମୁଁ କହିଥିଲି କି ମୁଁ ଯାଇଥିଲେ ଭଲ ହେଇଥାନ୍ତା। ଏବେ କେଜାଣି ସେମାନେ କୋଉ ଫଟୋର ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇ ଆସିବେ। ଆଚ୍ଛା ସୁନିଧି, ଗୋଟେ କାମ କରିବା ଚାଲ, ଆମେ ନା ଭାଇ ଆଉ ଭାଉଜଙ୍କର ବେଷ୍ଟ ଫଟୋ ସିଲେକ୍ଟ କରିକି ତାକୁ ଫ୍ରେମ୍ କରିକି ଦେବା। ଓକେ?
ଆରେ ବେଷ୍ଟ ଆଉ କ'ଣ, ଯେକୌଣସି ଗୋଟେ ଫଟୋକୁ ପ୍ରିଣ୍ଟ କରିକି ତାକୁ ଫ୍ରେମ୍ କରିଦେବା। ଆମ ଝିଲି ତ ସବୁବେଳେ ସେମିତି ସୁନ୍ଦର ଦେଖାଯାଏ। ଆଉ ଭାଇ ସିଦ୍ଧାର୍ଥ ସିଦ୍ଧାର୍ଥ ହିରୋ ନମ୍ବର 1, ସିଏ ପୁଣି ଆଉ କ'ଣ ଦେଖାଯିବ? ଆରେ ଭିକି, ଏମିତି କ'ଣ ଦେଖୁଛ?
ରୁଦ୍ର ଭାଇ, ୱାଓ, ସୋ ରୋମାଣ୍ଟିକ୍, ୱାହ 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 ୱାହ, ବଢ଼ିଆ ବଢ଼ିଆ ବଢ଼ିଆ। ଏଲି, ଆଉ ଛିଡ଼ା ହେଇ କ'ଣ କରୁଛ? ଆରେ କିଛି କର। ରୁଦ୍ର ଭାଇ କ'ଣ କହୁଛନ୍ତି ଦେଖ, ସେ କହୁଛନ୍ତି ଯେକୌଣସି ଫଟୋ ହେଇଗଲେ ବି ଚଳିଯିବ। ସୁନି, ମୁଁ ଲ୍ୟାପଟପ୍ ନେଇକି ଆସୁଛି, ଆମେ ତା ଭିତରୁ ଗୋଟେ ବଢ଼ିଆ ଫଟୋ ସିଲେକ୍ଟ କରିବା ଆଉ ସେଇ ଫଟୋକୁ ପ୍ରିଣ୍ଟ କରିକି ଫ୍ରେମ୍ କରିନେବା। ଓକେ?
ରୁଦ୍ର ଶୁଣିଲ, ଆସ ଏଠିକି ଆସ। ତମେ କ'ଣ କହିଲ? ନା ନା, ତମେ ଏମିତି କେମିତି କହିପାରିଲ? ଯେକୌଣସି ବି ଫଟୋ ସିଲେକ୍ଟ କରିଦେବା ମାନେ? ବାହାଘର ପରେ କ'ଣ ତମେ ଏମିତି କରିବ? ମାନେ ଯେକୌଣସି ଫଟୋ ନେଇକି ତମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେବ, ଲୋକମାନେ କ'ଣ କହିବେ କହିଲ?
ଏ ସୁନି, ଦେଖିଲୁ ଏଲି କ'ଣ କହୁଛନ୍ତି? ଆରେ ତୁ ହସୁଛୁ କାହିଁକି?
ଆରେ କ'ଣ ହେଇଛି?
ସୁନିଧିର କ'ଣ ହେଲା ସେଇଟା ମୁଁ ଜାଣିନି ବିକି ଜିଜୁ, କିନ୍ତୁ ମୋତେ ମୋ ଫ୍ୟୁଚରକୁ ନେଇକି ବହୁତ ଚିନ୍ତା ଅଛି।
ଆରେ ଏବେ କ'ଣ ହେଲା? ଏଲି, ତମ ଫ୍ୟୁଚରକୁ ନେଇ କାହିଁ ଚିନ୍ତା କରୁଛ? ରୁଦ୍ର ଭାଇ ତ ଏତେ ବଢ଼ିଆ ଜବ୍ କରୁଛନ୍ତି, police job and that too ACP, ଦେଖିବାକୁ ବି ଭଲ, ତାହେଲେ ପ୍ରୋବ୍ଲେମ୍ କ'ଣ?
ବିକି ଜିଜୁ, ଖାଲି ଦେଖିବାକୁ ଭଲ ହେଲେ ହବନି, ଆଙ୍ଗେଲ ବି ମ୍ୟାଟର କରେ। ଆଉ ଯଦି ଭୁଲ ଆଙ୍ଗେଲରେ ଫଟୋ କ୍ଲିକ୍ କରିକି ସେଇ ଭୁଲ ଫଟୋଗ୍ରାଫଟା ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲୁ ନା, ସଲା, ସବୁ ସଲା।
ଏବେ ବୁଝିଲ ତ ରୁଦ୍ର ଭାଇଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି? ଆକ୍ଚୁଆଲି ଆମ ପୋଲିସ ବାବୁଙ୍କ ମୁଣ୍ଡରେ ନା ଏସବୁ ପଶୁନି।
ଆରେ ରୁଦ୍ର ଭାଇ, ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଅଛି ନା, ମୁଁ ତମକୁ ସବୁ କିଛି ଶିଖେଇଦେବି। କେତେବେଳେ କୋଉ ଫଟୋ ଉଠେଇବ, ସେଲ୍ଫିର ଆଙ୍ଗେଲ କ'ଣ ରହିବ ଆଣ୍ଡ କୋଉ ଫଟୋରେ ତମେ କ'ଣ କହିବାକୁ ଚାହୁଁଛ, ସେସବୁ ବହୁତ ଇମ୍ପର୍ଟାଣ୍ଟ। ତମେ ବିଲକୁଲ ଚିନ୍ତା କରନି, ମୁଁ ତମକୁ ସବୁ ଶିଖେଇଦେବି।
ଓକେ।
ହେଲା ତ ଏବେ ଚାଲ ଆମେ ଭାଉଜଙ୍କୁ କୋଉ ଫଟୋ ଗିଫ୍ଟ କରିବା ସେଟାକୁ ସିଲେକ୍ଟ କରିଦେବା। ଆସ ଚାଲ।
ନା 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 ନା, ଆମେ ଯଦି ଫଟୋର ଆଙ୍ଗେଲ୍ସ ବୁଝିପାରିବାନି ତାହେଲେ ଫଟୋ କେମିତି ସିଲେକ୍ଟ କରିବା? ରୁଦ୍ର, ତମେ ଏଠିକି ଆସିଲ, ଆସ, ମୁଁ ତମକୁ ଆଙ୍ଗେଲ ଶିଖେଇ ଦେଉଛି, ତାପରେ ତୁମେ ଫଟୋ ସିଲେକ୍ଟ କରିବ, ହେଲା?
ହେଁ, ଏ ଭିକି, ଇଏ କ'ଣ ହେଉଛି କହିଲ? ତମେ ଏଥର ସମ୍ଭାଳ।
ଆରେ ରୁଦ୍ର ଭାଇ, ତମେ କାହିଁ ବ୍ୟସ୍ତ ହଉଛ? ଯାଅ ଯାଅ, ତମେ ଶିଖିବାଟା ନିହାତି ଦରକାର, ଶିଖିନିଅ ଶିଖିନିଅ, ଯାଅ ଯାଅ ଯାଅ।
ରୁଦ୍ର ଭାଇ, ଇଏ ତମକୁ କ'ଣ ସମ୍ଭାଳିବେ ମତେ ଟିକେ କହିଲ? ତମେ ବରଂ ଗୋଟେ କାମ କର, ତମେ ନା ଧୀରେ ଧୀରେ ଆମ ଏଲି ମ୍ୟାଡ଼ାମଙ୍କ କଥାରେ ନିଜକୁ ପକେଇ ଦିଅ। ଯାଆନ୍ତୁ ପୋଲିସ ବାବୁ, ଏବେ ଫଟୋ ଉଠେଇବା ଶିଖିବାକୁ ଯାଆନ୍ତୁ। ଯାଅ ଯାଅ ଯାଅ, ଆରେ ଯାଅ।
ଆସ ଆସ, ସେଲ୍ଫି ନେବା। ଦେଖ, ମୁଁ ତମକୁ ସେଲ୍ଫି ନେବା ଶିଖେଇବି, ହେଲା? ଆସ, ପୋଜ୍, ଟିକେ ତଳକୁ ଆସ, କ୍ୟାମେରାକୁ ଦେଖ, ସ୍ମାଇଲ୍। ଏଇଟା ହେଲା ଟପ୍ ଆଙ୍ଗେଲ, ଟିକେ ଆଉ ତଳକୁ ଆସ, ଏଠିକି ଆସ, ମୋ ପଛକୁ ଆସ। ଏଇଟା ହେଲା ଫ୍ରଣ୍ଟ ଆଙ୍ଗେଲ, ହେଲା? ସ୍ମାଇଲ୍।
ସୁଷମା, ଏ ଝିଲି କୁଆଡ଼େ ଗଲା କି?
ଆରେ ମୁଁ କ'ଣ କହିବି, ସିଏ ତ ଏପର୍ଯ୍ୟନ୍ତ ତଳକୁ ଆସିନି। ହଁ ଶୁଣ, ଆଜି ଝିଲିର ଜନ୍ମଦିନ ପାଇଁକି ସମସ୍ତେ କହୁଥିଲେ କ'ଣ ଗୋଟେ ପାର୍ଟି ରଖିବେ ରାତିରେ। ଶୁଣ, ଏକଥା ଯେମିତି ଝିଲି ନ ଜାଣେ।
ଆରେ ସେଗୁଡ଼ାକ ତମେ ମତେ କ'ଣ କହୁଛ? ଆରେ ତମ ନାତି ଝିଲିକୁ ନେଇ କ'ଣ ସବୁ କରୁଛି ସେଗୁଡ଼ା ମୁଁ ତମକୁ କହିପାରିବିନି। କୁଆଡ଼େ ଗଲା ସେ ଟୋକା?
ତମେ କାହିଁ ଖାଲିଟାରେ ସିଧୁ ବିଷୟରେ ମତେ କହୁଛ କହିଲ? ଆରେ ତମେ ତ ତାକୁ ରିସୋର୍ଟ ନେଇକି ଯାଇଥିଲ, ତମେ ତାକୁ ସବୁ ଦେଖେଇଛ, ସବୁ ଶିଖଉଛ, ତମେ ତା ଦ୍ୱାରା ସବୁ କରଉଛ ବି। ଏଇ ଝିଲି ଆସିଲାଣି।
ସୁଷମା, ଝିଲି କ'ଣ ଆଜି ଏତେ ବେଶୀ ଖୁସି ହେଇ ଲାଜେଇ ଯାଉଛି?
ମୁଁ କେମିତି କହିବି, ସେ କଥା ତ ଝିଲି ହିଁ କହିବ ନା। କ'ଣ ହେଇଛି ଝିଲି ରାଣୀ? ହଁ, ଆଜି ବହୁତ ଖୁସି ଜଣା ପଡୁଛ।
ନାଇଁ ନାଇଁ, କିଛି ହେଇନି। ତମେ ଦି ଜଣ ଏମିତି କ'ଣ ପାଇଁ ଚାହୁଁଛ?
ସକାଳୁ ସକାଳୁ ଏମିତି ମୁଣ୍ଡିଆ ମାରୁଛୁ? ସୁଷମା, କିଛି ବୁଝିପାରିଲ?
ନା, ମୁଁ ତ କିଛି ବି ବୁଝିପାରୁନି। ଆଉ ତମେ ଯେତେବେଳେ କିଛି ବୁଝିପାରୁନ, ମୁଁ କେମିତି ବୁଝିବି? ଆଉ କିନ୍ତୁ ଝିଲି ଯେତେବେଳେ ଆମକୁ ମୁଣ୍ଡିଆ ମାରିଲାଣି, ଆମକୁ ତ ଆଶୀର୍ବାଦ କରିବାକୁ ପଡ଼ିବ ନା। ମୁଁ ତତେ ଆଶୀର୍ବାଦ କରୁଛି ମା, ସବୁବେଳେ ଏମିତି ଖୁସିରେ ରହ, ଆଉ ସିଧୁ ତତେ ତା ଆଖି ସାମ୍ନାରେ ସବୁବେଳେ ରଖୁ।
ଝିଲିମା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ସବୁ ସ୍ୱପ୍ନ ପୁରା ହଉ, ତୁ ସୁସ୍ଥରେ ରହ ଆଉ ମୋ ନାତିଟାକୁ ସୁସ୍ଥରେ ରହ। ସୁଷମା, ଚାଲ ଆମେ ରାଧାମାଧବଙ୍କୁ ଆମ ମନ କଥା ଜଣେଇବା ଯେ ଝିଲି ଆମର ଦୀର୍ଘାୟୁ ହଉ ଆଉ ଆମକୁ ସେଟା ଭଲରେ ଖାଇବାକୁ ଦଉ। ଚାଲ ଯିବା। ଜୟ ରାଧା ମାଧବ, ଜୟ ରାଧା ମାଧବ। ଚାଲ।
ଟିଙ୍ଗା ବାବୁ କାଲି ରାତିରେ କେତେ ସୁନ୍ଦର ଭାବରେ ଏଇ ଝିଲିର ଜନ୍ମଦିନ ସେଲିବ୍ରେଟ୍ କଲେ, କିନ୍ତୁ ଆଜି ସକାଳୁ ସକାଳୁ କୁଆଡ଼େ ଚାଲିଗଲେ କେଜାଣି। ଆରେ ମୋ ଜନ୍ମଦିନ ତ ଆଜି ନା, ମୋର ଭାରି ଇଚ୍ଛା ହଉଛି ଆଜି ଦିନ ସାରା ତାଙ୍କରି ସାଙ୍ଗରେ ବିତେଇବା ପାଇଁ। ସତରେ ମୋର ବହୁତ ମନ ହଉଛି। ନା ନା ଝିଲିରାଣୀ, ଥାଉ, ତୁ ନା ବେଶୀ ହେପି ହେଇଯାଇଛୁ, ସେଇଥିପାଇଁ ନିଜକୁ ସତରେ ରାଣୀ ବୋଲି ଭାବୁଛୁ। ଥାଉ, ଏତେ ଆଉ ଭାବିଲେ ଚଳିବନି। ଚାଲ ମ, ତୋ କାମ କରିବୁ, ବେଶୀ ଗୋଟେ ଦେଖି।
ସକାଳୁ ସକାଳୁ ତମେ କୁଆଡ଼େ ଯାଇଥିଲ? ତମ ହାତରେ
ଶୁଣ ଶୁଣ, ଏଇଠିକି ଆସ, ଏଇଠିକି ଆସ।
ଆରେ ଆରେ ଆରେ,
ଆଜି ତମର ବର୍ଥଡେ, ସେଥିପାଇଁ ମୁଁ କିଛି କହିବା ପାଇଁ ଚାହୁଁନି, ନହେଲେ ତମ କାନଟା ମୋଡ଼ି ଦେଇଥାନ୍ତି ହେଲା।
ତମେ ସକାଳୁ ସକାଳୁ ପୂଜା କରିବାକୁ ଯାଇଥିଲ? କୁଆଡ଼େ କୁଆଡ଼େ ଯାଇଥିଲ?
ଧର ଧର, ଏଇଟା ଧର। ମୁଁ ଆକ୍ଚୁଆଲି ନିମାପଡ଼ା ଯାଇଥିଲି ତମ ନାଁରେ ପୂଜା କରିବା ପାଇଁ। ଆକ୍ଚୁଆଲି ପ୍ରତିବର୍ଷ ଆଣ୍ଟି କରିଦିଅନ୍ତି, ତ ସେଥିପାଇଁ ମୁଁ ଭାବିଲି
ମା ମୋ ପାଇଁ ପୂଜା କରୁଥିଲା, ଆଉ ସେଇଥିପାଇଁ ତମେ ପୂଜା କରିବାକୁ ଯାଇଥିଲ। ଏ ଝିଲିର ଏତେ ବଡ଼ ଭାଗ୍ୟ ନା ସେଇ ସ୍ୱପ୍ନ ଦେଖୁଛି? ସତରେ କ'ଣ ଏଇ ଝିଲିର ଏତେ ବଡ଼ ଭାଗ୍ୟ?
ଆଜି ତମ ବର୍ଥଡେ ନା? କିଏ କ'ଣ ନିଜ ବର୍ଥଡେରେ ଏମିତି କାନ୍ଦନ୍ତି? ନିଜ ବର୍ଥଡେରେ ଜମା ବି କାନ୍ଦିବନି, ଓକେ? ଆଣ୍ଡ ଝିଲି, ଅନେଷ୍ଟଲି ତମେ ମୋ ବର୍ଥଡେ ଦିନରେ ଯାହା ସବୁ କରିଥିଲ ନା, ତା ତୁଳନାରେ ଏସବୁ କିଛି ବି ନୁହଁ। ମୋର ଏବେ ବି ମନେ ଅଛି, ମୋ ବର୍ଥଡେ ଦିନରେ ତମେ ଠିକ୍ଠାକ୍ ଇଂଲିଶ କହିକି ମୋତେ ଘରକୁ ଆଣିଥିଲ, ମୋ ଫେଭରେଟ୍ ଡିଶ୍ ତିଆରି କରିକି ମୋତେ ଖୁଆଇଥିଲ, ମୋର ସବୁ ମନେ ଅଛି। ସୋ ମୁଁ ବେଶୀ କିଛି ବି କରିନି। ଆଉ ହଁ, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ଏସବୁ ଯାହା ବି କିଛି କରିଛି ନା, ମାନେ ମନ୍ଦିର ଗଲି, ପୂଜା କଲି, ଏସବୁ ବିଷୟରେ ରାଜୀବ ଭାଇଙ୍କୁ ବିଲକୁଲ ବି କହିବନି ପ୍ଲିଜ୍, ମାନେ ସିରିୟସଲି।
ସେ ସମସ୍ତଙ୍କ ସାମ୍ନାରେ ମୋତେ ଚିଡ଼େଇବେ, ଲେଗ୍ ପୁଲ୍ କରିବେ, ମୋତେ ଏମ୍ବାରେସ୍ ଫିଲ୍ ହେବ, ପ୍ଲିଜ୍।
ଓ ଠିକ୍ ଅଛି। ଜ୍ୱାଇଁ ବାବୁ ମାନେ ସିଦି ବୟଙ୍କୁ ହଇରାଣ କରୁଛନ୍ତି?
ହଁ।
ଠିକ୍ ଅଛି, ମୁଁ କିଛି କହିବିନି। ମୁଁ ଜ୍ୱାଇଁ ବାବୁଙ୍କୁ ବହୁତ ଗାଳି ଦେବି। ଆଚ୍ଛା, ତମେ କ'ଣ ଖାଇବ କହିଲ, ମୁଁ ତମ ପାଇଁ ତିଆରି କରିଦେଉଛି।
ନା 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 ନା, ଯାହା ବି ତିଆରି କରିବା କଥା ମୁଁ କରିବି, ମାନେ ସିଦ୍ଧାର୍ଥ ମହାପାତ୍ର କରିବେ।